ପ୍ରସ୍ତୁତି ହେଉଛି ସୌନ୍ଦର୍ଯ୍ୟର ନୂଆ ନକ୍ସା। ଅଦରକାରୀ ପଦାର୍ଥରେ ଝଲସିବ ଅନୁଗୁଳ। ତିଆରି ହେଉଛି ଆକର୍ଷଣୀୟ ମଡେଲ। ଲଢୁଆ ବିମାନ ରାଫେଲ ସହ ଓଡ଼ିଶାରେ ଆଗକୁ ହେବାକୁ ଥିବା ହକି ମହାକୁମ୍ଭର ମଡେଲ ପ୍ରସ୍ତୁତ ହୋଇଛି। ସେହିଭଳି ପ୍ୟାରିସ୍ ଟାୱାର, ଭଗ୍ନ ଯନ୍ତ୍ରପାତିରେ ନିର୍ମିତ ଏକ ବିଶାଳକାୟ ହାତୀ, ବୀରତ୍ୱକୁ ପରିବହନ କରୁଥିବା ସିଂହ ଓ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥିବା ଆଦିବାସୀ ପରମ୍ପରାକୁ ଚିତ୍ରଣ କଲା ଭଳି ସମସ୍ତ ମଡେଲ ତିଆରି ହୋଇଛି।
ଏଇଠି ସବୁ ତବଲା ହେଉଛି ଆଉ ମେସଲ ଆଉ ରାଫେଲ, ସିଂହ, ଗ୍ଲୋବାଲ ଆର୍ମି ଆଉ ହାତୀ, ଏମିତି ଆମ୍ବାସଡ଼ରରେ କାର, ଚେୟାର, ଅନେକ ଅନେକ ଜିନିଷ ଏମିତି ଚାଲିଛି ସବୁ କାମ। ଇଏ ସବୁ ଏଇ ଷ୍ଟାଡ଼ିୟମ୍ ଚାରିପଟେ ଲାଗିବ, ସବୁ ସୌନ୍ଦର୍ଯ୍ୟ ପାଇଁ ଲୋକଙ୍କୁ ଭଲ ଭଲ ଲାଗିବ ଆହୁରି।
ହେଲା ଜିଲ୍ଲା ପ୍ରଶାସନିକ ଅନୁମତିରେ କାମଟି ହେଉଛି। ଯେଉଁ ଆମର କାମ ହେଉଛି, ହେଲା ଭିଜନ 2023ର ଇଏ ବ୍ୟୁଟିଫିକେସନ୍ କାମ ଚାଲିଛି। ଏ କାମଟି ଆମର ପ୍ରାୟତଃ ୱେଷ୍ଟେଜ୍ ମେଟେରିଆଲକୁ ନେଇନା କାମ କରୁଛୁ, ଯେଉଁଟାକି ଆମର ପରିବେଶ ପାଇଁ ଦୂଷିତ ରହୁଛି। ଯେଉଁଟାକି ଆମର ଯେମିତିକି ଯେଉଁଟା ଆମର ମେଟେରିଆଲ ଯେଉଁଟା ଲାଗି ସାରିଲା ପରେ ଯେଉଁଟା ୱେଷ୍ଟ ହେଇଯାଉଛି, ତାକୁ ନେଇକି ଆମେ ସବୁ ସ୍କଲଚର ଗୁଡ଼ିକ ସବୁ ତିଆରି କରୁଛୁ।
ଗତ ଫେବୃଆରୀ ମାସରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଭିଜନ 2023ର ଶୁଭାରମ୍ଭ କରିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, କୃଷି, ବ୍ୟବସାୟ, ପର୍ଯ୍ୟଟନ ଓ ରୋଜଗାର ବୃଦ୍ଧି ଦିଗରେ ଏକ ବଡ଼ ଧରଣର ଉନ୍ନତି କରାଯିବାର ଯୋଜନା ରହିଛି।
ଆମର ପାଖାପାଖି 16ଟା ସେକ୍ଟର୍ସରେ ଆମର ବିଭିନ୍ନ ଡିପାର୍ଟମେଣ୍ଟାଲ ଅଧିକାରୀ କୁହନ୍ତୁ, ଆମର ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ ଆଣ୍ଡ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସର ଡିସ୍କସନ୍ରେ ଆମର ବିଭିନ୍ନ ପ୍ଲାନ୍ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଆମେ ଆଟଲିଷ୍ଟ ଅପ୍ ଟିଲ୍ 2023 ଆମେ ନେଇପାରିବା। ଆମର ହେଲ୍ଥ କୁହନ୍ତୁ, ଏଡୁକେସନ୍ କୁହନ୍ତୁ, ଲାଇଭଲିହୁଡ଼, ସ୍ପୋର୍ଟସ୍, ଟୁରିଜମ୍, ବିଭିନ୍ନ ଇରିଗେସନ୍, ସେଇଟା ଆମେ ସାର୍ବଜନିକ ବି କରିଛୁ, ତାକି ଆମର ସୋସାଇଟିର ଡିଫରେଣ୍ଟ ସେକ୍ଟର୍ସ, ଆମର କ୍ଷେତ୍ରର ଲୋକ ଅଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ଦେବେ, ତାକି ଆମେ ଫାଇନାଲାଇଜ୍ କରିକି ସେଇ ଦିଗରେ କାମ କରିପାରିବା।
ପ୍ରାୟ ଆମେ 30 ଜଣ କାମ କରୁଛୁ ଆଉ 5 ମାସ ହେବ ଏଇଟା ଷ୍ଟାର୍ଟିଂ ହେଲା।
କେତେ ଦିନ ଆଉ ଲାଗିବ ଏସବୁ କମ୍ପ୍ଲିଟ୍?
ଏଇଟା ଆଉ ଗୋଟେ ମାସ ଲାଗିଛି। ଏଭଳି କାମର ବହୁତ ଚାହିଦା ଅଛି। ଆମର ଚାରିଆଡ଼ ବି ଏଇ ଟାଇପ୍ର ନୂଆ ନୂଆ ସବୁ ପ୍ରଡକ୍ସନ୍ ବାହାରୁଛି। ଆମର ଭୁବନେଶ୍ୱରରେ ବି ବହୁ ଜାଗାରେ ହେଇଛି, ଚାରିଆଡ଼ ହେଇଛି।
ଅନୁଗୁଳ ସହରକୁ ସ୍ମାର୍ଟ ସିଟି ଭାବେ ସଜାଇବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ।
ଅଦରକାରୀ ଜିନିଷ ଦେଉଛି ସୌନ୍ଦର୍ଯ୍ୟର ନୂଆ ପରିଭାଷା। ଉନ୍ନତ ଜ୍ଞାନକୌଶଳ ଓ କାରିଗରର ନିଖୁଣ କାରିଗରୀ ଦ୍ୱାରା ବଦଳିବ ଶିଳ୍ପାୟନ ସହର ଅନୁଗୁଳର ଚିତ୍ର। ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।